ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ସିନ୍ଦୂର ଅଧିକାର ସିରିଏଲର ଆକ୍ଟର୍ସ ମାନଙ୍କର ପ୍ରକୃତ ବୟସ? ଆଉ ଯଦି ଜାଣିନାହାନ୍ତି, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ।
ନମ୍ବର 1ରେ ଜାଣିବା ଉର୍ବି, ଯିଏକି ଇତିଙ୍କ ସିଷ୍ଟର ଭୂମିକାରେ ଅଭିନୟ କରିଛନ୍ତି। ତାଙ୍କର ବୟସ ହେଉଛି 23 ବୟସ। ନମ୍ବର 2ରେ ଜାଣିବା ଦାମିନୀ, ଯିଏକି ଆରବଙ୍କ ମା ଭୂମିକାରେ ଅଭିନୟ କରିଛନ୍ତି। ତାଙ୍କର ବୟସ ହେଉଛି 31 ବୟସ।
ନମ୍ବର 3ରେ ଆସନ୍ତି ଆରବ, ଯିଏକି ସିନ୍ଦୂର ଅଧିକାର ସିରିଏଲରେ ମୁଖ୍ୟ ନାୟକ ଭାବରେ ଅଭିନୟ କରିଛନ୍ତି। ତାଙ୍କର ବୟସ ହେଉଛି 25 ବୟସ।
ନମ୍ବର 4ରେ ଜାଣିବା ନିକି, ଯିଏକି ଆରବଙ୍କ ସିଷ୍ଟର ଭୂମିକାରେ ଅଭିନୟ କରୁଛନ୍ତି। ତାଙ୍କର ବୟସ ହେଉଛି 22 ବୟସ। ନମ୍ବର 5ରେ ଜାଣିବା ମିଠୁ, ଯିଏକି ସିନ୍ଦୂର ଅଧିକାର ସିରିଏଲରେ ସୁନ୍ଦର ଅଭିନୟ କରୁଥିବାର ଆପଣମାନେ ଦେଖିବାକୁ ପାଉଥିବେ, କିନ୍ତୁ ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 12 ଜୁଲାଇ। ନମ୍ବର 6ରେ କଥା ହେବା ପବିତ୍ରା, ଯିଏକି ଇତିଙ୍କ ମା ଭୂମିକାରେ ଅଭିନୟ କରିଛନ୍ତି। ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 21 ମେ। ନମ୍ବର 7ରେ ଆସୁଛନ୍ତି ଇତି, ଯିଏକି ସିନ୍ଦୂର ଅଧିକାର ସିରିଏଲରେ ସୁନ୍ଦର ଅଭିନୟ କରିଛନ୍ତି, ମୁଖ୍ୟ ନାୟିକା ଭାବରେ ଅଭିନୟ କରିଛନ୍ତି। ତାଙ୍କର ବୟସ ହେଉଛି 21 ବୟସ। ନମ୍ବର 8ରେ ଆସୁଛନ୍ତି କାମ୍ୟା, ଯିଏକି ସିନ୍ଦୂର ଅଧିକାର ସିରିଏଲରେ ସୁନ୍ଦର ଅଭିନୟ କରୁଥିବାର ଆପଣମାନେ ଦେଖିବାକୁ ପାଉଥିବେ, କିନ୍ତୁ ତାଙ୍କର ବୟସ ହେଉଛି 28 ବୟସ। 9 ନମ୍ବରରେ ଆସୁଛନ୍ତି ରଞ୍ଜନ, ଯିଏକି ଆରବଙ୍କ ବାପା ଭୂମିକାରେ ଅଭିନୟ କରୁଛନ୍ତି। ତାଙ୍କର ବୟସ ହେଉଛି 35 ବୟସ। ଏବେ ଦର୍ଶକ ବନ୍ଧୁ, ନମ୍ବର 10ରେ ଆସନ୍ତି ଲାଲି, ଯିଏକି ପିଉସୀ ଭୂମିକାରେ ସିନ୍ଦୂର ଅଧିକାର ସିରିଏଲରେ ଅଭିନୟ କରୁଛନ୍ତି। ତାଙ୍କର ବୟସ ହେଉଛି 37 ବୟସ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସିନ୍ଦୂର ଅଧିକାର ସିରିଏଲର ଆକ୍ଟର୍ସ ମାନଙ୍କର ପ୍ରକୃତ ବୟସ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।